ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ତତ୍ପୁରୁଷ ସମାସ ବିଷୟରେ ଆଲୋଚନା କରିବା, ବୁଝିବା। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ ସମାସ କାହାକୁ କୁହାଯାଏ ଏବଂ ସମାସ କେତେ ଭାଗରେ ବିଭକ୍ତ। ଆମେ ଜାଣିଲେ ଯେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦମାନଙ୍କର ସମାହାରରେ ଅତି ସଂକ୍ଷିପ୍ତରେ ଆମ ମନର ଭାବକୁ ବ୍ୟକ୍ତ କରିବା ପାଇଁ ଯେଉଁ ପଦ ବ୍ୟବହାର କରିଥାଉ, ତାକୁ ସମାସ ବୋଲି କୁହାଯାଏ ବା ସମାସ ପଦ ବା ସଂକ୍ଷିପ୍ତ ପଦ ବୋଲି କୁହାଯାଏ। ସମାସକୁ ଛଅ ଭାଗରେ ବିଭକ୍ତ କରାଯାଇଛି: ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ। ଏଇଭଳି ଭାବରେ ସମାସକୁ ଆମେ ଛଅ ଭାଗରେ ବିଭକ୍ତ କରାଯାଇଛି। ଆଜି ଆମେ ତତ୍ପୁରୁଷ ସମାସ ବିଷୟରେ ଆଲୋଚନା କରିବା। ତତ୍ପୁରୁଷ ସମାସ କହିଲେ କ'ଣ ବୁଝିଥାଉ ଆମେ ନା, ଯେଉଁ ସମାସରେ ପ୍ରଥମ ଭିନ୍ନ ଅର୍ଥାତ୍ ପ୍ରଥମ ବିଭକ୍ତିକୁ ଛାଡ଼ିକିରି ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ବିଭକ୍ତିଗତ ପଦ ସହିତ ଅନ୍ୟ ପଦର ସମାସ ହୁଏ ବା ସଂକ୍ଷିପ୍ତ ହୁଏ ଏବଂ ପରପଦ ବା ଉତ୍ତର ପଦ ଅର୍ଥର ପ୍ରାଧାନ୍ୟ ରହିଥାଏ, ତାକୁ ତତ୍ପୁରୁଷ ସମାସ କୁହାଯାଏ। କେମିତି ଉଦାହରଣ ଆମେ ଦେଖିବା। ଏଠି ଦ୍ୱିତୀୟ ବିଭକ୍ତି, ତତ୍ପୁରୁଷ ସମାସରେ ଦ୍ୱିତୀୟ ବିଭକ୍ତିର କେମିତି ଲୋପ ପାଇଛି ଆମେ ଦେଖିବା। ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଲୋପ ହୋଇଛି ଏବଂ ସମାସ ପଦ ଗଢ଼ାଯାଇଛି। କେମିତି ନା, ସଭାକୁ ଆଗତ, ସଭାକୁ ଆଗତ ହେଲା ପୂର୍ବ ପଦ ହେଲା ସଭାକୁ, ପୂର୍ବପଦ ସଭାକୁରେ କୁ ହେଉଛି କ'ଣ? କୁ, କୁ ମାନଙ୍କୁ, ଏ ହେଉଛି ଦ୍ୱିତୀୟ ବିଭକ୍ତି। ଏଥିରେ କୁଟା ଲୋପ ପାଇଛି, ପରପଦ ହେଲା ଆଗତ ବା ଉତ୍ତର ପଦ ଆଗତ ହେଇଛି, ଆମର କ'ଣ ସମାସ ପଦ ଗଠିତ ହେଲା ସଭାଗତ। ତେଣୁ ପ୍ରଥମ ବିଭକ୍ତି, ଏଠି ଦ୍ୱିତୀୟ ବିଭକ୍ତି କୁଟା ଲୋପ ପାଇକିରି ସମାସ ପଦ ଗଢ଼ାଯାଇଛି ସଭାଗତ। ସେମିତି କର କୁ ଗତ, ଏଠି କର ପୂର୍ବପଦ ହେଲା କରକୁ, କରକୁ ପୂର୍ବପଦରେ କୁ ହେଉଛି ଦ୍ୱିତୀୟ ବିଭକ୍ତି ଲୋପ ହୋଇଛି ଏବଂ ପରପଦ ହେଉଛି ଗତ ବ୍ୟବହାର କରାଯାଇଛି, କରଗତ। ଚରଣକୁ ଆଶ୍ରିତ, ବିଭକ୍ତି ଲୋପ ପାଇଛି, ଚରଣାଶ୍ରିତ। ବିପଦକୁ ଆପନ୍ନ, ବିପଦାପନ୍ନ। ଧାନକୁ ବୁଣା, ଧାନ ବୁଣା। ପେଜକୁ ପିଆ, ପେଜ ପିଆ। ବର୍ଷକୁ ଭୋଗ୍ୟ, ବର୍ଷ ଭୋଗ୍ୟ। ଲୁଗାକୁ ବୁଣା, ଲୁଗା ବୁଣା। ମାଛକୁ ମରା, ମାଛ ମରା। ଘରକୁ ବାହୁଡ଼ା, ଘର ବାହୁଡ଼ା। ଏହିଭଳି ଭାବରେ ଦ୍ୱିତୀୟ ତତ୍ପୁରୁଷ ସମାସରେ ଦ୍ୱିତୀୟ ବିଭକ୍ତି ପୂର୍ବ ପଦରେ ଦ୍ୱିତୀୟ ବିଭକ୍ତି ଲୋପ ପାଇଛି ଏବଂ ପରପଦଟି ପ୍ରଧାନ ବାକ୍ୟ ହୋଇକି, ପ୍ରଧାନ ପଦ ହୋଇକି ସମାସ ପଦ ଗଠିତ କରାଯାଇଛି। ଏହାକୁ କ'ଣ କୁହାଯାଏ ନା, ଦ୍ୱିତୀୟ ତତ୍ପୁରୁଷ ସମାସ। ସେମିତି ଦେଖିବା ତୃତୀୟ ବିଭକ୍ତି କେମିତି ଲୋପ ପାଇଛି। ଏହିଭଳି ଭାବରେ ଆମେ ଦ୍ୱିତୀୟ ତତ୍ପୁରୁଷ ସମାସ ଜାଣିଲେ। ଏଠି ଯେମିତି ଦେଇଛି ଗୋଟେ, ନିମ୍ନଲିଖିତ ପଦ ଗୁଡ଼ିକରେ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଥିବାରୁ ଦ୍ୱିତୀୟ ତତ୍ପୁରୁଷ ସମାସ ମଧ୍ୟ ହୋଇଥାଏ। କେମିତି ନା, ଚିରଦିନ ବ୍ୟାପୀ ସ୍ଥାୟୀ, ବ୍ୟାପ୍ତି ଅର୍ଥରେ ଚିରଦିନ ବ୍ୟାପୀ ସ୍ଥାୟୀ, ଚିରସ୍ଥାୟୀ, ଏଠି ବ୍ୟାପ୍ତିଟି ଲୋପ ପାଇଛି। ସମ୍ବତ୍ସର ବ୍ୟାପୀ ସେବା, ସମ୍ବତ୍ସର ସେବା। ବହୁକାଳ ବ୍ୟାପୀ ପ୍ରଚଳିତ, ବହୁ ପ୍ରଚଳିତ। ଏଠି ବ୍ୟାପ୍ତି ଅର୍ଥରେ ବ୍ୟାପ୍ତିଟି ଲୋପ ପାଇକି ସମାସ ପଦ ଗଠନ କରାଯାଇଛି। ଏଠି ଆମେ ଦେଖିବା ପୂର୍ବ ପଦର ତୃତୀୟ ବିଭକ୍ତିର ଲୋପ ପାଇଛି ଏବଂ ତତ୍ପୁରୁଷ ସମାସ ଗଠିତ କରାଯାଇଛି। କେମିତି ନା, ଶୃଙ୍ଖଳା ଦ୍ୱାରା ବଦ୍ଧ, ଶୃଙ୍ଖଳାବଦ୍ଧ। କାରା ଦ୍ୱାରା ଆବଦ୍ଧ, କାରାବଦ୍ଧ। ସର୍ପ ଦ୍ୱାରା ଆଘାତ, ସର୍ପାଘାତ। ଶର ଦ୍ୱାରା ଆହତ, ଶରାହତ। ଏଠାରେ ର ବା ଦ୍ୱାରା ଏ ହେଉଛି କ'ଣ ନା ତୃତୀୟା ବିଭକ୍ତି। ଦ୍ୱାରା ହେଉଛି କ'ଣ? ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି ଲୋପ ପାଇଛି ପୂର୍ବପଦରେ। ଶୃଙ୍ଖଳା ଦ୍ୱାରା ହେଉଛି ପୂର୍ବପଦ। ଏ ପୂର୍ବପଦରେ ଯେଉଁ ବିଭକ୍ତି ଯୋଡ଼ାଯାଇଛି ଯେ ଦ୍ୱାରା, ଏ ଦ୍ୱାରାଟି ଲୋପ ପାଇଛି ଏବଂ ପରପଦ ହେଉଛି ବଦ୍ଧ, ଶୃଙ୍ଖଳାବଦ୍ଧ। ଦ୍ୱାରା ହେଉଛି ଯେ ତୃତୀୟ ବିଭକ୍ତିଟି ଲୋପ ପାଇଛି। ଏଇଭଳି ମଧ୍ୟ ପଦ ରହିଛି। ଜଳରେ ତିଆରି, ଜଳ ତିଆରି। ଦୟାରେ ଆର୍ଦ୍ର, ଦୟାର୍ଦ୍ର, ବୁଦ୍ଧିରେ ହୀନ, ବୁଦ୍ଧିହୀନ, ବ୍ୟାଧିରେ ପୀଡ଼ିତ, ବ୍ୟାଧି ପୀଡ଼ିତ, କାଳ ଦ୍ୱାରା ଗ୍ରାସ, କାଳଗ୍ରାସ, ଶୋକରେ ଆକୁଳ, ଶୋକାକୁଳ। ରେ ଏବଂ ଦ୍ୱାରା ହେଉଛି ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତିର ଲୋପ ହୋଇଛି ଏବଂ ତୃତୀୟା ତତ୍ପୁରୁଷ ସମାସ ଏଠି ଗଠନ କରାଯାଇଛି ଯେ ରେ ଦ୍ୱାରା ଲୋପ ପାଇକି ଶୃଙ୍ଖଳାବଦ୍ଧ, କାରାବଦ୍ଧ, ସର୍ପାଗତ, ବ୍ୟାଧି ପୀଡ଼ିତ, କାଳଗ୍ରାସ, ଶୋକାକୁଳ। ଆଉ ଏବେ ଆମେ ଦେଖିବା ଚତୁର୍ଥୀ ତତ୍ପୁରୁଷ ସମାସ। ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ ତାକୁ ଚତୁର୍ଥୀ ତତ୍ପୁରୁଷ ସମାସ ବୋଲି କୁହାଯାଏ। ଯେମିତି ପିଇବା ପାଇଁ ପାଣି, ପିଇବା ପାଣି, ରଙ୍ଗ ପାଇଁ ମଞ୍ଚ, ରଙ୍ଗମଞ୍ଚ, ବ୍ରାହ୍ମଣକୁ ଦେୟ, ବ୍ରାହ୍ମଣ ଦେୟ, ସନ୍ତାନ ପାଇଁ ଶୋକ, ସନ୍ତାନ ଶୋକ, ଗାଧୁଆ ପାଇଁ ଘର, ଗାଧୁଆ ଘର, ପିତାଙ୍କ ନିମିତ୍ତ ସୁଖ, ପିତୃ ସୁଖ, ଦ୍ୱିଜଙ୍କୁ ଦକ୍ଷିଣା, ଦ୍ୱିଜ ଦକ୍ଷିଣା। ଏଥିରେ ଯେଉଁ ଲାଗିଛି ପିଇବା ପାଇଁ କୁ, ପାଇଁ କୁ, ନିମିତ୍ତ, ଏସବୁ ହେଉଛି କ'ଣ ନା ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ତତ୍ପୁରୁଷ ସମାସରେ ଚତୁର୍ଥୀ ବିଭକ୍ତିଟି ଲୋପ ପାଇଛି ଏବଂ ପରପଦ ପୂର୍ବପଦର ବିଭକ୍ତି ଲୋପ ପାଇଛି, ପରପଦ ଯୋଡ଼ା ଯାଇଛି। ଏଠି ହେଇଛି ଯେ ଚତୁର୍ଥୀ ତତ୍ପୁରୁଷ ସମାସ ପିଇବା ପାଣି, ରଙ୍ଗମଞ୍ଚ, ବ୍ରାହ୍ମଣ ଦେୟ, ବ୍ରାହ୍ମଣ ଦତ୍ତ, ସନ୍ତାନ ଶୋକ, ଗାଧୁଆ ଘର, ପିତୃସୁଖ। ଏଇଭଳି ପଦ ଥିଲେ ଆମେ ଜାଣିବା ଯେ ଏ ହେଉଛି ଚତୁର୍ଥୀ ତତ୍ପୁରୁଷ ସମାସ। ଏବେ ଦେଖିବା ପଞ୍ଚମୀ ତତ୍ପୁରୁଷ ସମାସ କାହାକୁ କୁହାଯାଏ। ପଞ୍ଚମୀ ତତ୍ପୁରୁଷ ସମାସ କେମିତି ଜାଣିବା ନା ପୂର୍ବ ପଦରେ ପଞ୍ଚମ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ଗଠିତ ହୁଏ ତାକୁ ପଞ୍ଚମୀ ତତ୍ପୁରୁଷ ସମାସ ବୋଲି କୁହାଯାଏ। ଆକାଶରୁ ପତିତ, ଆକାଶ ପତିତ, ଚୋରଠାରୁ ଭୟ, ଚୋର ଭୟ, ପଥରୁ ଭ୍ରଷ୍ଟ, ପଥ ଭ୍ରଷ୍ଟ, ବିପଦରୁ ମୁକ୍ତ, ବିପଦ ମୁକ୍ତ, ନୀତିରୁ ବିଚ୍ୟୁତ, ନୀତି ବିଚ୍ୟୁତ, ଋଣରୁ ମୁକ୍ତ, ଋଣ ମୁକ୍ତ। ଏଠାରେ ରୁ ଏବଂ ରୁ ଠାରୁ ଏସବୁ ହେଉଛି କ'ଣ ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି ଏଟା ଲୋପ ପାଇଛି। ପୂର୍ବ ପଦରୁ ବିଭକ୍ତି ଚିହ୍ନ ଲୋପ ପାଇଛି, ପରପଦରେ ଯୋଡ଼ା ଯାଇଛି। ଏଥିରୁ ଜାଣିଲେ ଆକାଶରୁ ପତିତ, ଆକାଶାତୀତ, ଆକାଶ ପତିତ। ଏଠି ଯେମିତି ଅଛି ପଦରୁ ସ୍ଖଳିତ, ପଦସ୍ଖଳିତ, ରୁ ବିଭକ୍ତି ଚିହ୍ନଟି ପଞ୍ଚମୀ ବିଭକ୍ତି ଲୋପ ପାଇଛି। ଏହିଭଳି ଭାବରେ ପଦ ଥିଲେ ଆମେ ଜାଣିବା ଏଇଟା ପଞ୍ଚମୀ ତତ୍ପୁରୁଷ ସମାସ। ତାପରେ ଦେଖିବା ଷଷ୍ଠୀ ତତ୍ପୁରୁଷ ସମାସ କାହାକୁ କୁହାଯାଏ ନା ପୂର୍ବ ପଦର ଷଷ୍ଠୀ ବିଭକ୍ତିର ଲୋପ ହୋଇ ଯେଉଁ ପଦ ଗଠିତ ହୁଏ ତାକୁ ଷଷ୍ଠୀ ତତ୍ପୁରୁଷ ସମାସ କୁହାଯାଏ। କେମିତି ନା ଜାତିମାନଙ୍କର ସଂଘ, ଜାତି ସଂଘ, ଗତିର ବିଧି, ଗତିବିଧି, ବିଶ୍ୱର ଈଶ୍ୱର, ବିଶେଶ୍ୱର, କବିର କଳ୍ପନା, କବି କଳ୍ପନା। ଏଠାରେ ଷଷ୍ଠୀ ତତ୍ପୁରୁଷରେ ଆମର ହେଉଛି ଷଷ୍ଠୀ ବିଭକ୍ତି କ'ଣ କ'ଣ ନା କର, ର, ଏସବୁ ହେଉଛି କ'ଣ ନା ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତିର ଲୋପ ପାଇକରି ପରପଦରେ ଯୋଡ଼ା ଯାଇଛି। ଜାତିମାନଙ୍କର ସଂଘ, ଏଠି ପୂର୍ବ ପଦରେ ର ବିଭକ୍ତି ଲୋପ ପାଇଛି ଏବଂ ପରପଦ ସଂଘରେ ଯୋଡ଼ା ଯାଇଛି, ଜାତି ସଂଘ ହୋଇଛି। କୂଳର କଳଙ୍କ, କୂଳ କଳଙ୍କ, ଏଠାରେ ର ବିଭକ୍ତିଟି ଲୋପ ପାଇଛି, ଷଷ୍ଠୀ ବିଭକ୍ତି ର। ଗଣର ହତ୍ୟା, ଗଣହତ୍ୟା, ପୋଖରୀର ତୁଠ, ପୋଖରୀ ତୁଠ, ଦାବାର ଅଗ୍ନି, ଦାବାଗ୍ନି, ଜଳର ଛତ୍ର, ଜଳଛତ୍ର। ଏହିଭଳି ଭାବରେ ପଦ ଥିଲେ ଆମେ ଜାଣିବା ଏଇଟା ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ।
ଷଷ୍ଠୀ ତତ୍ପୁରୁଷ ସମାସର ଅର୍ଦ୍ଧ, ମଧ୍ୟ, ମଝି ପ୍ରଭୃତି କେତେକ ଶବ୍ଦ ଏବଂ ରାଜା ଶ୍ରେଷ୍ଠାର୍ଥକ ଶବ୍ଦ ସମସ୍ୟମାନ ପଦରେ ପରସ୍ପର ରୂପେ ବ୍ୟବହୃତ ହୋଇ ସମସ୍ତ ପଦରେ ପୂର୍ବପଦ ହୋଇଥାଏ। ଦେଖିବା କେତେଟା। ଭାରତରେ ମଧ୍ୟ, ମଧ୍ୟଟିକୁ ପୂର୍ବପଦ ଗଢ଼ାଯାଇଛି, ପରପଦ ଯୋଡ଼ାଯାଇଛି। ମଧ୍ୟ ଭାରତ। ନଈର ମଝି, ମଝି ନଈ। ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର। ଦେଶର ମଧ୍ୟ, ମଧ୍ୟ ଦେଶ। ବାଟର ମଝି, ମଝି ବାଟ। ପଥର ଅର୍ଦ୍ଧ, ଅର୍ଦ୍ଧପଥ। ଏଠାରେ ଅର୍ଦ୍ଧ, ମଧ୍ୟ, ମଝି ପ୍ରଭୃତି ପୂର୍ବପଦ ରୂପେ ବ୍ୟବହାର କରାଯାଇଛି ଷଷ୍ଠୀ ବିଭକ୍ତିରେ। ପଥମାନଙ୍କର ଆଉ କିଛି ଗ୍ରାମାର ଅର୍ଥରେ ଅର୍ଦ୍ଧ, ଗ୍ରାମାର୍ଦ୍ଧ ଏଭଳି ଭାବରେ ଯୋଡ଼ାଯାଇଥାଏ। ପଥମାନଙ୍କର ରାଜା ରାଜପଥ, ପଥମାନଙ୍କର ରାଜା ରାଜପଥ। ଏଠି ପରପଦ ହେଇଛି, ପୂର୍ବରେ ଯୋଡ଼ାଯାଇଛି ଏବଂ ପୂର୍ବପଦ ପରପଦରେ ଯୋଡ଼ାଯାଇଛି। ରାଜପଥ। ହଂସମାନଙ୍କର ରାଜା ରାଜହଂସ। ନୀତିମାନଙ୍କର ରାଜା ରାଜନୀତି। ରାଜା ଶବ୍ଦ ସହିତ ଅନ୍ୟ ଶବ୍ଦର ଷଷ୍ଠୀ ତତ୍ପୁରୁଷ ସମାସ ହେଲେ ରାଜା ଶବ୍ଦଟି କ'ଣ ରାଜ ବୋଲି ହୋଇଥାଏ। କଳିଙ୍ଗର ରାଜା କଳିଙ୍ଗ ରାଜ। ଦେବମାନଙ୍କର ରାଜା ଦେବରାଜ। ରାଜାଙ୍କର ପୁତ୍ର ରାଜପୁତ୍ର। ଏଇଭଳି ଭାବରେ ଥିଲେ ଆମେ ତାକୁ ଷଷ୍ଠୀ ତତ୍ପୁରୁଷ ସମାସ ବୋଲି ଜାଣିବା। କେତେକ ସ୍ଥଳରେ ଷଷ୍ଠୀ ତତ୍ପୁରୁଷ ସମାସରେ ସ୍ତ୍ରୀଲିଙ୍ଗବାଚକ ଶବ୍ଦ ମଧ୍ୟ ସମସ୍ତ ପଦରେ ପୁଲ୍ଲିଙ୍ଗ ଆକାରରେ ଧାରଣ କରିଥାଏ। କେମିତି? ସିଂହୀର ଶାବକ ସିଂହ ଶାବକ। ଏଠି ସ୍ତ୍ରୀଲିଙ୍ଗ ଅଛି ସିଂହୀ, ସିଂହୀର ଶାବକ। ସମାସ ପଦ ଗଢ଼ା ହେଲା ବେଳେ ଏଠି ପୁଲ୍ଲିଙ୍ଗରେ ଯୋଡ଼ା ହେଲା ସିଂହ ଶାବକ। ହଂସୀର ଡିମ୍ବ ହଂସ ଡିମ୍ବ। କୁକୁଟିର ଅଣ୍ଡ କୁକୁଟଣ୍ଡ। ମୃଗର ଶାବକ, ମୃଗୀର ଶାବକ ମୃଗ ଶାବକ। କରିଣର ଶାବକ କରି କରି ଶାବକ। କାକିର ଶାବକ କାକ ଶାବକ। ଏଇଭଳି ଭାବରେ ଏଠାରେ ସ୍ତ୍ରୀଲିଙ୍ଗ ପରିବର୍ତ୍ତନ ହୋଇ ସମାସ ପଦ ହେଲା ବେଳେ ପୁଲ୍ଲିଙ୍ଗରେ ପରିଣତ ହୋଇଛି। ଏ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ଦେଖିବା ଆମେ ସପ୍ତମୀ ତତ୍ପୁରୁଷ ସମାସ କାହାକୁ କୁହାଯାଏ। ପୂର୍ବପଦର ସପ୍ତମୀ ବିଭକ୍ତିର ଲୋପ ହୋଇ ଅନ୍ୟ ପଦ ସହ ଯେଉଁ ତତ୍ପୁରୁଷ ସମାସ ହୁଏ ତାକୁ ସପ୍ତମୀ ତତ୍ପୁରୁଷ ସମାସ ବୋଲି କୁହାଯାଏ। ପେଡ଼ିରେ ସାଇତା ପେଡ଼ି ସାଇତା। ସପ୍ତମୀ ବିଭକ୍ତି ରେ। ସାଗରରେ ସ୍ନାନ ସାଗର ସ୍ନାନ। ବନରେ ବାସ ବନବାସ। ବଣରେ ଭୋଜି ବଣଭୋଜି। ତା ରେ ହେଉଛି କ'ଣ? ସପ୍ତମୀ ବିଭକ୍ତି। ରେ, ଠାରେ ଏସବୁ ହେଉଛି ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତି ଲୋପ ପାଇକି ଏଠାରେ ସମାସ ପଦ ଗଢ଼ାଯାଇଛି। ପଙ୍କରେ ମଗ୍ନ ପଙ୍କମଗ୍ନ। ବିଦ୍ୟାରେ ପ୍ରବୀଣ ବିଦ୍ୟା ପ୍ରବୀଣ। ବିଶ୍ୱରେ ଶାନ୍ତି ବିଶ୍ୱ ଶାନ୍ତି। ବିଦ୍ୟାରେ ବାଗୀଶ ବିଦ୍ୟା ବାଗୀଶ। ରଣରେ କୁଶଳ ରଣକୁଶଳ। ଧର୍ମରେ ଆସକ୍ତ ଧର୍ମାସକ୍ତ। ଭାଷଣରେ ନିପୁଣ ଭାଷଣ ନିପୁଣ। ପ୍ରାୟତଃ ଆମେ ଜାଣିଛେ ଯେ ତୃତୀୟ ବିଭକ୍ତି ଏବଂ ଷଷ୍ଠୀ ବିଭକ୍ତି ସମାନ, ଦ୍ୱିତୀୟ ଏବଂ ଚତୁର୍ଥୀ ବିଭକ୍ତି ସମାନ, ସଦୃଶ। ସଂଖ୍ୟାରେ ଗରିଷ୍ଠ ସଂଖ୍ୟା ଗରିଷ୍ଠ। ସିଂହାସନରେ ଆସୀନ ସିଂହାସନାସୀନ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ପରବର୍ତ୍ତୀ ସମାସ ଗୁଡ଼ିକ ଆମେ ଆଲୋଚନା କରିବା। ଧନ୍ୟବାଦ।